କୁଆଁରମୁଣ୍ଡା ବ୍ଲକ ଅଞ୍ଚଳରେ ପରିଚାଳିତ ନଇଦୀସା କ୍ଲବ ତରଫରୁ ଇଣ୍ଟର ସ୍କୁଲ ପ୍ରତିଯୋଗୀତା ହରିହର ଉଚ୍ଚ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ଓ ହରିହର ଉଚ୍ଚ ବିଦ୍ୟାଳୟର ଅନ୍ୟୁନ ୧୦୦ ଛାତ୍ରଛାତ୍ରୀଙ୍କୁ ନେଇ ଇଣ୍ଟର ସ୍କୁଲ ସ୍ତରୀୟ ବକୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ରଚନା ପ୍ରତିଯୋଗୀତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଆସନ୍ତା ୬୯ ତମ ସାଧାରଣତନ୍ତ୍ର ଦିବସ ଜାନୁୟାରୀ-୨୬ ତାରିଖରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବାକୁ କ୍ଲବ ତରଫରୁ ସ୍ଥିରିକୃତ ହୋଇଛି। ଉକ୍ତ ପ୍ରତିଯୋଗିତାରେ ନଇଦୀସା କ୍ଲବର ସଭାପତି ଅମିତ କୁମାର ତନ୍ତୀ, ଉପସଭାପତି ସଂଜୀବ ମେହେର, ସାଧାରଣ ସମ୍ପାଦକ ସେଶା ପ୍ରଧାନ, ସହ ସମ୍ପାଦକ ସଂଜୟ ସାହୁ, ସଭ୍ୟ ମନୋଜ ପଟେଲ, ବାଞ୍ଛା ହାସଦା, ଦୀପିକା ତ୍ରିପାଠୀ ଓ ଦୀପକ ସାହୁ ପ୍ରମୁଖ ଆନ୍ତରିକତାର ସହିତ ଉଚିତ ଭାବେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।